ପୁଣି ତଥ୍ୟ ଆସିଲା, ଓଡ଼ିଶାକୁ ରହିଛି ବାତ୍ୟାର ଭୟ। କାଲି ଓଡ଼ିଶା ପ୍ରତି ବାତ୍ୟାର ବିପଦ ଟଳିଯାଇଥିବାର ସୂଚନା ମିଳିଥିବା ବେଳେ ଆଜି ପାଣିପାଗ ବିଭାଗ କେବଳ 5 ଦିନ ପାଇଁ ଓଡ଼ିଶା ପ୍ରତି ବାତ୍ୟାର ପ୍ରଭାବ ନାହିଁ ଏବଂ ଆସୁଥିବା ବାତ୍ୟାର ଗତିପଥ କେଉଁଆଡ଼େ ରହିବ ସେ ନେଇ ଏବେ ଅନୁମାନ ଲଗାଯିବା କଷ୍ଟସାଧ୍ୟ ବୋଲି ସୂଚନା ଦେଇଛି। ପୂର୍ବରୁ ଆମେରିକୀୟ ପାଣିପାଗ ସଂସ୍ଥା ଆକ୍ୟୁୱେଦର ପୂର୍ବ ଅନୁମାନ କରିଥିଲା, ବାତ୍ୟାର ଗତିପଥ ଦକ୍ଷିଣ ଭାରତ ଏବଂ ବାଂଲାଦେଶ ମଧ୍ୟରେ ରହିପାରେ। ଆଜି ଲଘୁଚାପ ସୃଷ୍ଟି ହେବା ପରେ ଅନ୍ୟ କେତେକ ପାଣିପାଗ ସଂସ୍ଥା ସେହି ସମାନ ତଥ୍ୟ ପ୍ରକାଶ କରିବା ସହ ଓଡ଼ିଶା ବାତ୍ୟା ବିପତ୍ତିରୁ ବର୍ତ୍ତିଯିବା ଏବେ କୁହାଯାଇ ନପାରେ ବୋଲି ମତ ରଖିଛନ୍ତି। ନୂଆ ତଥ୍ୟ ଅନୁସାରେ ସମ୍ଭାବ୍ୟ ବାତ୍ୟାର ଭୟ ଏବେ ବି ଓଡ଼ିଶା ପ୍ରତି ରହିଛି। ଭାରତୀୟ ପାଣିପାଗ ସଂସ୍ଥା ଯଦିଓ ବାତ୍ୟାର ଗତିପଥ ନେଇ ଏବେ କିଛି କୁହାଯିବା କଷ୍ଟକର ବୋଲି ମତ ରଖିଛି, ତଥାପି ଓଡ଼ିଶାକୁ ବାତ୍ୟାର ଆଶଙ୍କା ନଥିବା କଥା ମଧ୍ୟ ପ୍ରକାଶ କରିନାହିଁ। ଆଜି ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଏହା ଆହୁରି 5 ଦିନ ସମୁଦ୍ର ମଧ୍ୟରେ ରହିବ। ସମୁଦ୍ର ମଧ୍ୟରେ ଲଘୁଚାପ ଅଧିକ ସମୟ ରହୁଥିବା କାରଣରୁ ଅଧିକ ଶକ୍ତିଶାଳୀ ହେବ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡିର ସୂଚନା ଅନୁସାରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଆଜି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ ମେ 15 ତାରିଖ ସୁଦ୍ଧା ଡିପ୍ରେସନର ରୂପ ନେବ ଏବଂ 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ସାମୁଦ୍ରିକ ଝଡ଼ରେ ପରିଣତ ହେବ। 17 ତାରିଖରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରେ ଏହା ଦିଗ ପରିବର୍ତ୍ତନ କରି ଉତ୍ତର ପୂର୍ବ ଦିଗରେ ଗତି କରିବାର ଆଶଙ୍କା ରହିଛି। ଏବେ ଲଘୁଚାପ ସମୁଦ୍ର ମଧ୍ୟରେ ଘନୀଭୂତ ହେବା ଆରମ୍ଭ କରିଛି। 15 ତାରିଖ ସୁଦ୍ଧା ଲଘୁଚାପ ସମୁଦ୍ର ମଧ୍ୟରେ ଆହୁରି ଅଧିକ ଘନୀଭୂତ ହୋଇସାରିଥିବ। 16 ତାରିଖରେ ଗୋଟେ ପ୍ରକାର ଜଣାପଡ଼ିବ ବାତ୍ୟାର ଗତିପଥ କେଉଁଆଡ଼େ ରହିବ। ବାତ୍ୟାକୁ ନେଇ ପ୍ରଥମେ ଯାହା ଆଶଙ୍କା କରାଯାଉଥିଲା, ଓଡ଼ିଶାକୁ ଏହା ଗତି କରିପାରେ କିମ୍ବା ନ କରିପାରେ, ସେହି ସମାନ ଆକଳନ ଆଜି ଲଘୁଚାପ ସୃଷ୍ଟି ହେଲା ପରେ କରାଯାଇଛି। ହେଇପାରେ ଆଗାମୀ ବାତ୍ୟାର ପ୍ରଭାବ ଓଡ଼ିଶା ପ୍ରତି ରହିବ। ଦର୍ଶକ ବନ୍ଧୁ, ଏଭଳି ଜରୁରୀ ଏବଂ ସଠିକ୍ ଖବର ତୁରନ୍ତ ପାଇବା ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।